ଭଗବାନଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ। କିନ୍ତୁ ମଣିଷକୁ ଛାଡ଼ିଦେଲେ ଭଗବାନ ଅନ୍ୟ କେତେକ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଆମ ଆଖପାଖରେ ଏପରି କିଛି ଜୀବ ଅଛନ୍ତି, ଯାହା ବେଳେବେଳେ ଆମର ଜୀବନକୁ ମଧ୍ୟ ବିପଦରେ ପକାଇଥାନ୍ତି। ଏପରି ସ୍ଥଳେ ଆପଣଙ୍କ ମନରେ ବାଘ, ଭାଲୁ, ସିଂହ ଓ କୁମ୍ଭୀରଙ୍କ ଭଳି ଜୀବଙ୍କ ଧାରଣା ଆସୁଥିବ ନିଶ୍ଚିତ। କିନ୍ତୁ ଏଠାରେ ଆମେ କୌଣସି ଜୀବ ନୁହେଁ, ବରଂ କିଛି କୀଟ ପତଙ୍ଗଙ୍କ ବିଷୟରେ କହୁଛୁ, ଯାହା ଆପଣଙ୍କ ଅଜାଣତରେ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ଏପରିକି ଏହି କୀଟ କାମୁଡ଼ିବା ଦ୍ୱାରା ଆପଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଏମିତି କିଛି କୀଟଙ୍କ ସମ୍ପର୍କରେ। ବ୍ରାଉନ୍ ରିକ୍ଲସ୍ ସ୍ପାଇଡର। ଆପଣମାନେ ତ ବୁଢ଼ିଆଣୀ ନିଶ୍ଚିତ ଦେଖିଥିବେ, କିନ୍ତୁ ଏହା ଆମ ପାଇଁ କୌଣସି ବିପଦ ଆଣିନଥାନ୍ତି। କିନ୍ତୁ ବ୍ରାଉନ୍ ରିକ୍ଲସ୍ ନାମକ ବୁଢ଼ିଆଣୀ ବହୁତ ବିଷାକ୍ତ ହୋଇଥାନ୍ତି। ଏହି ବୁଢ଼ିଆଣୀ କାମୁଡ଼ିବା ଦ୍ୱାରା ବ୍ୟକ୍ତି 30 ଦିନ ପର୍ଯ୍ୟନ୍ତ ଠିକ୍ ଭାବେ ଚଲାବୁଲା କରିପାରେ ନାହିଁ। ଏହା ମୁହଁରୁ ନିକ୍ରୋଟିକ୍ ନାମକ ବିଷାକ୍ତ ପଦାର୍ଥ ବାହାରିଥାଏ, ଯାହାର ଉପଯୁକ୍ତ ଚିକିତ୍ସା ନ କରାଗଲେ ଏହି ବୁଢ଼ିଆଣୀ ଦଂଶନର ଶିକାର ହୋଇଥିବା ବ୍ୟକ୍ତି ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରନ୍ତି। ଏମିତି ଆଉ ଏକ ବିଷାକ୍ତ କୀଟ ହେଉଛି ବୋଟ୍ ଫ୍ଲାଏ। ଏହି କୀଟ ସବୁଠୁ ବିଷାକ୍ତ ଜୀବ। ଏହି ମାଛି ମଣିଷ ଶରୀରରେ ଛୋଟ ଛୋଟ କଣା କରି ପଶିଯାଆନ୍ତି। ଶରୀରରୁ ଏମାନେ ମାଂସ ଖାଇ ଏହା ମଧ୍ୟରେ 2 ମାସ ପର୍ଯ୍ୟନ୍ତ ଏହି ମାଛିଗୁଡ଼ିକ ମଣିଷ ଶରୀର ଭିତରେ ରହିପାରନ୍ତି, ଯାହାର ବିଷ ପ୍ରଭାବରେ ମଣିଷ ଶରୀର ଭିତରେ ମାଂସ ପଚିଯାଏ ଆଉ ତୁରନ୍ତ ଏହାର ଚିକିତ୍ସା କରାନଗଲେ ପ୍ରାଣଘାତୀ ହୋଇପାରେ। ସେହିପରି ଆଉ ଏକ ବିଷାକ୍ତ କୀଟ ହେଉଛି ବ୍ଲାକ୍ ୱିଡୋ ସ୍ପାଇଡର। ଏହି ବ୍ଲାକ୍ ୱିଡୋ ସ୍ପାଇଡର ମଧ୍ୟ ବେଶ କ୍ଷତିକାରକ। ଏହା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଏହା କାମୁଡ଼ିବା ଦ୍ୱାରା ଭୀଷଣ ଯନ୍ତ୍ରଣା ହୋଇଥାଏ, ଶରୀର ନାଲି ପଡ଼ିଯାଇଥାଏ ଆଉ ଉପଯୁକ୍ତ ଚିକିତ୍ସା ଦ୍ୱାରା ହିଁ ବ୍ଲାକ୍ ୱିଡୋ ସ୍ପାଇଡର ଦଂଶନର ଶିକାର ହୋଇଥିବା ବ୍ୟକ୍ତିର ପ୍ରାଣ ବଞ୍ଚିଯାଇପାରେ। ଏବେ ଜାଣନ୍ତୁ ଏମିତି ଆଉ ଏକ ବିଷାକ୍ତ ଜୀବ ସମ୍ପର୍କରେ, ଯାହାର ନାଁ ହେଉଛି ବୁଲେଟ୍ ଆଣ୍ଟ। ଆପଣମାନେ ଅନେକ ପ୍ରକାର ପିମ୍ପୁଡ଼ି ନିଶ୍ଚିତ ଭାବେ ଦେଖିଥିବେ, କିନ୍ତୁ ବୁଲେଟ୍ ଆଣ୍ଟ ହେଉଛି ସାଧାରଣ ପିମ୍ପୁଡ଼ି ତୁଳନାରେ ଅଧିକ ବିଷାକ୍ତ। ଏହି ପିମ୍ପୁଡ଼ି କାମୁଡ଼ିଲେ ଅତ୍ୟଧିକ ଯନ୍ତ୍ରଣା ହୋଇଥାଏ। କାମୁଡ଼ିଥିବା ସ୍ଥାନର ଚାରିପାଖରେ ବିରି ବିରି ହୋଇ ଫଳି ଯାଇଥାଏ। Bureau report, DTV Odia.